ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଏଇଟା ଷ୍ଟାର୍ଟ ହେଇଗଲାନ ଶ୍ରାବଣ ମାସ, ଆଉ ମୋର୍ ବହୁତ ବିଜି ମୁଇଁ ଶ୍ରାବଣ ମାସରେ। ଡବଲ ରନ୍ଧା ବଢ଼ା, ଡବଲ ସବୁ ପଡ଼ିଯାଏସି। ଆଉ କାଣା ଦେମି ଖାଇବାର୍ ଲାଗି, କାଣା ବନାମି, କାଣା କର୍ମି ବୋଲେ ନିକେ ମାସ ଯାକର ସେଟା ହିଁ ମୁଡ୍ ଅଫ୍ ହେଇଯାଏସି। ତ କିଛି ନାଇଁ, ସେ ଏତେ ଭକ୍ତି କରସନ୍ ଆଉ କାଁ କର୍ମା, ନିଜେ ନି କଲେ ହେବା କେଁ? ତ ଆଜି ମତେ ବୋଲଛନ୍ ଖିଚଡ଼ି ଆଉ ଖଟା ଖାଇବାର୍ ଲାଗି। ଆଉ ସେଟା ବନାମି, ପଛେ ବନାମି ସେଟା, 12 12:30 ହଉ ତାଲି। ତାପରେ ପହିଲା ତଲ ରନ୍ଧା ବଢ଼ା। ଆଉ ଇଶା ଆଜି ହେଟା ସ୍କୁଲ ନି ଯାଇ, ସେ ହେଟା ଘରେ ଅଛେ, ଗାଧେଇ ଗୁଧା ବି ସାରିଲାନ ସକାଲୁ। ହେଟା 10 ବାଜି, ଏବେ 10 ବାଜିଗଲାନ। ଆଉ ମାମୁନ୍ ଯାଇଛେ ସ୍କୁଲ, ନି ଆସବାର୍ ତାଲି। ଆଉ ନି ଆସବାର୍ ତାଲି ବୋଲଛେ, ସେ ତ ପଛେ ଆସବା। ତ ବାହାରେ ଏନ୍ତା ମସ୍ତ ଖରା ହଉଛେ, କପଡ଼ା ପୁରା 2 ଦିନ ହେଇଗଲାନ ଖାଲି କପଡ଼ା କଚା ହିଁ ଚାଲିଛେ, ଚାଲିଛେ, ଚାଲିଛେ। ଆଉ କାଲି ତ ବେଶୀ ଖରା ହଉଥିଲା, ଆଜି ଟିକେ କମ୍ ଖରା ହଉଛେ। ବାକି ନିକେ ଶାନ୍ତି। ଏତେ ଦିନ ବର୍ଷା, ଏତେ ଦିନ ବର୍ଷା ଯେ ନିକେ ପାଗଲ ଲାଗିଯାଇଥିଲାନ ପୁରା। ଆଉ ଦେଖିଲେ ତ ମୋର୍ କବୋର୍ଡ଼ର ଅବସ୍ଥା କାଣା ହେଇଛେ ଯେ ପୁରା ଆମେ କାଣା କର୍ମୁ ଯେ କିଏ ଜାନେ। ପୁରା ଆମର୍ 2 ବର୍ଷର ଘା, 2 ବର୍ଷର ଘା କାଣା ଇଟା ତ ଏନ୍ତା ପ୍ରୋବ୍ଲେମ୍ ମାନେ ଚାଲିଛେ ଘରେ ନିକେ, ସେଥିର୍ ଲାଗି ବି ମୁଇଁ ଭିଡ଼ିଓ ଟିକେ ବନାବାର୍ ନି, ମତେ ଭଲ୍ ହିଁ ନି ଲାଗ୍ବାର୍। ପୁରା ସବୁଆଡ଼ୁ ପ୍ରୋବ୍ଲେମ୍ ଚାଲିଛେ, ଚାଲିଛେ, ଚାଲିଛେ। ଯୋଉ ଛାଡ଼ୁନ୍, ଆଉ କାଁ କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଚାଲୁନ୍ ଦେଖଉଛେଁ କପଡ଼ା। ସକାଲୁ ମୁଇଁ 6 ବଜେନୁ ଫାଷ୍ଟ କପଡ଼ା ଆଜି କାଚିକରି ଅଧା ଶୁଖେଇକରି ଅଧା ଫେର୍ ଶୁଖେଇଛେଁ। ତ କଣ୍ଟିନ୍ୟୁ ରହୁନ୍, କାଣା କାଣା କରୁଛେଁ ଆଗକେ ଯେ ଏନୁ ଟିକେ ଟିକେ ଭିଡ଼ିଓ କରିଦେମି ଡେଲି ରେଗୁଲାର। ତ ଏଇଟା କାଲିର କପଡ଼ା ଅଛେ, ଏବେ ଚଉତିମି ଥରେକେ। ଆଉ ଖରା ଟିକେ ଦେଖୁନ୍, ଏବେ ବାଜିଛେ 10, କିଏ ବିଶ୍ୱାସ କରବା? ପଚରା ବେଡ଼ସିଟ୍ ଯାହା ଯାହା ଅଛେ ସବୁ ପୁରା ଶୁଖେଇଛେ, ବାକି ମେଘ ବି ଧରିଛେ, ବର୍ଷା ବି ହେଇପାରେ। କେନ୍ତା ଖରା ହଉଛେ ଦେଖୁନ୍, ମସ୍ତ ଖରା, ପୁରା ଖରା ଦିନ ବି ନି ପାରେନ।
ଆଜିର ରନ୍ଧାବଢ଼ା ଦେଖୁନ୍, ଆଜି କାଣା କାଣା ହେଇଛେ ଯେ। ଆଉ ଏଇଟା ହେଲା ନିକେ ଦାଏଲ୍ ଏଇଟା, ଆଉ ଏଥିରେ ଅମୃତମଡ଼ା ପକା ହେଇଛେ। ଅମୃତମଡ଼ା ପକାଲେ ପୁରା ଡାଲମା ଭଳିଆ ଟେଷ୍ଟ ଆଏସି, ଭଲ୍ ଲାଗ୍ସି। ବେଶୀ ପନିପରିବା ବି ନି ଦେଇ, ଖାଲି ଅମୃତମଡ଼ା ପକା ହେଇଛେ। ଆଉ ଆଜି ନିକେ ଆଜିର ସ୍ପେଶାଲ୍ ଅଛେ ମସରୁମ୍। ଆଉ ଶ୍ରାବଣ ମାସେ ମସରୁମ୍ ଖାଏସନ୍ କି ନି କିଆନେ। ଆଉ ଏଇଟା ତ ସେ ବଟମ୍ ଛତି ଏ, ଆଉ ଇଏ ତ ନାଇଁ ଖାନ୍, ଛତି ଛୁତା ନି ଖାନ୍, ଏଇଟା ଆମର୍ ଲାଗି। ଆଉ ଆଲୁ ଦେଇକରି ଏଇଟା ରାନ୍ଧି ଦେଇଛୁଁ, ଆଉ ବାପାର୍ ଲାଗି ହେଟା ଉଲଚା ହେଇଛେ ସିଆଡ଼େ କିନେ। ଆଉ ଏଇଟା ନିକେ ଟମାଟୋ ଖଟା, ପାତାଲଘଣ୍ଟା ଆଣିଥିଲେ, ପାତାଲଘଣ୍ଟା ଇହାଦେ କିରା ହଉଛେ ଦେଖିକରି। ବର୍ଷା ଦିନେ ନିକେ କାଟି କାଟି କରି ଖାଇବାର୍ କଥା। ଆଉ ଏଇଟା ହଉଛେ ଲାଉ ସନ୍ତଲା। ତ ଏଇଟା ଥିଲା ତଲର ରନ୍ଧା, ତାପରେ ଉପର ରନ୍ଧା ବଢ଼ା ଷ୍ଟାର୍ଟ ହେବା।
ଏଇଟା ବନଉଛେଁ ଖିଚଡ଼ି। ଆଉ ତଲର ତ ସବୁ ରନ୍ଧା ବଢ଼ା ସରିଲା ପରେ ତାପରେ ଇହାଦେ ଏଇଟା ଦେଖୁନ୍, ଆଉ ଏଥିରେ ସବୁ ପନିପରିବା ପଡ଼ିଛେ, ଆଲୁ, ଝୁନଗା, ମାଖନ, ପୁଟଲ। ଇଆଡ଼େ ଏଇଟା ହଉଛେ ଖଟା। ମାମୁନ୍, ତଲକେ ଯା, ଖାଇବୁ ଯା ବେଟା ଇହାଦେ। ଆଉ ଏଇଟା ଡାଲି ଆଉ ଭାତ, ଭାତ ବୋଲଛେ, ଚାଉଳ କମ୍, ବାକି ପନିପରିବା ବେଶୀ। ଆଉ ଏଥିରେ ଟିକେ ମିର୍ଚା ଗୁଣ୍ଡ ଟିକେ ପକାମି ତାଲି, ଟିକେ ରାଗ ରାଗ ଲାଗଲେ ଭଲ। କଞ୍ଚା ମିର୍ଚା ବି ତିନି ଚାରିଟା ଦେଇ ଦେଇଛି। ଆଉ ଏଇଟା ସିଟି ମରେଇଦେମି, ହେଥିର୍ ଲାଗି 1:30 ବାଜିଗଲାନ ଇହାଦେ। ଆଉ ଲାଷ୍ଟ କରସି, ଆଉ ଗରମ ଗରମ ହେଲେ ଖାଇବେ। ଆଉ କିଛି ନି କରିନ, ବସ୍ ଦୁଇଟା।
ଆଉ ଆଜି ରନ୍ଧାବଢ଼ା କାଣା କାଣା ହେଇଥିଲା ତ ଦେଖେଇଥିଲି। ଆଉ ଏଇଟା ମୋର୍ ଲଞ୍ଚ, ଆଉ ଖିଚଡ଼ି। ଖିଚଡ଼ି ତ ଟେଷ୍ଟି ଲାଗ୍ସି ହିଁ, ତ ଘି ଥି ବନେଇଥିଲି, ମସ୍ତ ବାସ୍ନା ହଉଛେ। ଆଉ ଏଇଟା ଡାଲି, ଆଉ ଏଇଟା ମସରୁମ୍, ଆଉ ଏଇଟା ଖଟା। ତ ଇହାଦେ ମୁଇଁ ଏଇଟା ଖାଇମି, ଏମାନେ ନି ଆସବାର୍ ତାଲି। ତାପରେ ଏମାନେ ଆସିଲେ ଖାଇବେ ବେଲେ ତାକର୍ ଲାଗି ଖାଲି ଖିଚଡ଼ି ଖଟା କରାହେଇଛେ। ଆଉ ମାମୁନ୍ ବି ତଲେ ଖାଇଲା ନ ହେଟା।
ଆଉ ଏଇଟା କାଣା କରିଛେଁ ଟିକେ ଦେଖୁନ୍, ଘରର ଅବସ୍ଥା। ଏଇଟା ଚୁଡ଼ି ମାନେ ଯେନ୍ତାକି ଦେଖିଥିଲେ ସବୁ କେନ୍ତା ଅବସ୍ଥା ହେଇଥିଲା ବେଲେ ଏଇଟା ଚୁଡ଼ି ମାନେ ମୁଇଁ ଇ ବକ୍ସ ତ ମୋର୍ ବହୁତ ଦିନ ହେଇଗଲାନ। ଇ ବକ୍ସ ଲିଙ୍କ ବୋଲବେ ବେଲେ ଦେଇଦେମି। 3 ବରଷ ପାଖାପାଖି ବେଶୀ ହେବାନ, 3 ବରଷ ତ ହେଇଯିବାନ। ବଢ଼ିଆ ପଡ଼ଲା ପୁରା ଏଇଟା। ତ ଏଇଟା ମୁଇଁ ଦୁଇଟା ମଗେଇଥିଲି, ଆଜି ଆସିଗଲା ଏଇଟା। ବେଲେ ଏଇଟା ଚୁଡ଼ି ମାନେ ସବୁ ରଖଲି। ଏଇଟା ଦେଖୁନ୍, ମୋର୍ ସବୁ ନୂଆ ନୂଆ ଚୁଡ଼ି ମାନେ ସବୁ ଏଇଟା ଭରି ଭୁରା ଦେଇଛେଁ ଏଇଟା। ଏଇଟା ସେ ଉତ୍ପାତ ହଉଛି ଚଣ୍ଡୀ। ट्यूशन ଯାଇନି आज तुझे मैम मारेंगी जी, वीडियो जब देखेंगे ना, मुझे मत बोलना फिर। ଆଉ ଗୋଲାପ ଫୁଲଟେ ଖୋଜିକରି ଏଇଟା ନଟଙ୍କି। ଆଉ ବି ମଗାଲେ ହେଇକିରି ଆର୍ ଗୋଟେ ଦୁଇଟା ମଗାମି। ହଁ, ଏଇଟା ମାନେ ସବୁ ଭରମି। ଏଇଟା ମାନେ ବି ବାହାରେ ରହିଯାଇଛେ। ଏଇଟା ଶ୍ରାବଣ ମାସ ଚାଲିଛେ, ଗ୍ରୀନଟା ଶୁଭ ବହୁତ ବୋଲସନ୍।
ଏଟା ମାନେ ବି ପୁରା ନୂଆ ନୂଆଟା ମାନେ ସବୁ ଏଇଟା ଅଛି। ଆଉ ବାକି ପୁରୁଣାଟା ମାନେ ସବୁ ଅଲଗେଇ ଦେମି ଏଇଟା ମାନେ। ଶଙ୍ଖା ଗୋଟେ ଦେଖୁନ୍, ନକଲିଟା ଏଇଟା।
उसका नाम की
ତ ଏଇଟା ମୁଇଁ ବନଉଛେ ପରଟା ଖାଇକି। ଆଉ ତଲେ ବି ପରଟା ଆଲୁ ଏକା ହେଇଛେ। ଆଉ ସକାଳ ଛତି ଥିଲା, ବାପା ଲାଗି ରଖିଦେଇଥିଲୁ। ଆଉ ଏଇଟା କେତେଟା, ତାଙ୍କର୍ ଲାଗି ଦୁଇଟା, ମାମୁନ୍ ଗୋଟେ, ଇଶା ଗୋଟେ ଖାଇବା। ମୁଇଁ ତ ରାତିରେ ଖାଇବାର୍ ନିହାତି ଖାନା। ଆଉ ଏଇଟା ବସାଲିନ ତରକାରୀ ନିକେ 3 ଦିନ କାଲିଠାନୁ ଅଟା, କାଲି ସକାଳ ଅଟା ନିକେ ରାତି ଖାଇଲେ ଇହାଦେ ସକାଳେ ଖାଇଲେ ଇହାଦେ ସରବା, ଇ ଆଲୁ ଝୋଲ ସରବା ଇହାଦେ ବୋଇଲେ କାଲି ଫେର୍ ଅଲଗାଟା ବନାମି। ରାତିରେ ଆମର୍ ରନ୍ଧାବଢ଼ା ପୁରା କମିଗଲାନ। ଆଉ ତଲେ ନିକେ ତଲେ ବି ସେମ୍ଟା ହିଁ କରାହେଇଥିଲା, ଆଲୁ ତରକାରୀ। ଆଉ ବାପାର୍ ଲାଗି ସକାଳ ଛତି ଥିଲା ଯେ ନିକେ କାମ ଚଲିଗଲା। ଆଉ ଏଇଟା ଛଅଟା ପରଟା କରୁଛେଁ। ଏଇଟା ଏମାନେ ଦୁଇ ତିନିଟା ଖାଇବେ, ଆର୍ ଇଶା ଆଉ ମାମୁନ୍, ମୁଇଁ ତ ନାଇଁ ଖାଏ। ଆଉ ଏଇଟା ଅଟା ଥରେକେ ଛିଟକି ଦେଇଛେ ନିକେ 3 ଦିନ ହେଇଗଲାନ। ଶ୍ରାବଣ ମାସ ଷ୍ଟାର୍ଟିଂରୁ ଦିନ ବେଲିଆ ଏକା ଚିଟକିଥିଲେ, ଦିନ ବେଲିଆ ଖାଇମି ବୋଲିଥିଲେ। ଆଉ ବେଲେ ଏଇଟା 2 ଦିନ ହେଲାନ ଖିଚିଡ଼ି, 2 ଦିନ ବୋଲଛେଁ, ସରି, ଆଜି ଖିଚିଡ଼ି ଆଉ କାଲି ଫେର୍ ରୁଟି ପରଟା ଖାଇବେ। ବେଲେ 2-3 ଦିନ ତ ପଲେଇଯିବା ବୋଲିକି ଥରେକେ ଅଟା ଚିଟକି ଦେଇଛେଁ ଆଉ ବନେଇ ଦେଇଛେଁ ପରଟା ଏଇଟା। ତାପରେ ଏଇଟା ତାଙ୍କର ଫେଭରେଟ୍ ଜିନିଷ୍ ସେଓ ବୁନ୍ଦି। ଆଉ ମିଠା ଟିକେ ନି ହେଲେ ସେ ନି ଖାନ୍। ଆଉ ତାର୍ ସାଙ୍ଗେ ଛେନାପୋଡ଼ ସେ ଖାଇ ବସିଛନ୍ ହେଟା ଇଆଡ଼େ। ଆଉ ଇଆଡ଼େ ଏଇଟା ଦୁଇ ବୁହେନ୍ ବି ଖାଇ ବସିଛନ୍ ଆଉ ପରଟା ତରକାରୀ। ଆଉ ଏଇଟା ଆମକୁ ମନା କଲେନି ଡାଇନିଂ ଟେବୁଲ୍ରେ ହେନେ ଖାଇବ ଯ ବୋଇଲେ କି ନାଇଁ ବୋଇଲେ ଖଟେ ବସେଇକିରି ଖାଉଛନ୍, ଯୁଗେଇନି ଯେନ୍ ଜିନିଷ୍ ବେଲେ ସେ ଗୋଟେ ମୋବାଇଲରେ ଲାଗିଛେ। ଆଉ ଇଆଡ଼େ ଦେଖୁନ୍ 10 ବାଜିଲାନ। ବେଲେ ଏଇଟା ମୁଇଁ ସବୁ ସଫାସୁଫି ସବୁ କରିଛେଁ। ଆଉ ସବୁ ଚୁଡ଼ି ଚୁଡ଼ା ଯାହା ଯାହା ଯେନ୍ ଥିଲା ନିକେ ସବୁ ସଫା କରିଛେଁ ଦେଖୁନ୍। ଆଉ ସବୁ ଭରି ଦେଇଛେଁ ଆଉ ଇନେ ରଖିଛେଁ ସବୁ। ଆଉ ହେଟା ଭିତର ସବୁ କଲର୍ ନି ହେବାର୍ ତାଲି କଲର୍ ହେଲା ପରେ ଯାଇକିରି ସେ ଭିତରେ ଫେର୍ ଭରମି। ପୁରା ସବୁ କଲର୍ କରବାକେ ପଡ଼ବା। ମୁଇଁ ଅଧା ଚେକ୍ ବି ନି କରବାର୍ ତାଲି, କେନ୍ କେନ୍ ଆଡ଼େ ଫେର୍ ଡିଆଁ ଲାଗିଛେ ଯେ କିଏ ଜାନେ।